ଧଳସାମନ୍ତ କେସ୍ ପରେ କମିଶନରେଟ ପୋଲିସକୁ ବଡ଼ ସଫଳତା। ଗ୍ୟାଙ୍ଗଓ୍ବାର ପୂର୍ବରୁ ସଂଜୟ ଖୁଣ୍ଟିଆ ଗ୍ୟାଙ୍ଗକୁ କାବୁ କରିଛି ସ୍ପେଶାଲ ସ୍କ୍ବାଡ। ଭୁବନେଶ୍ବରରେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଏମାନେ କରୁଥିଲେ ମସୁଧା। ଖବର ପାଇ ବାନ୍ଧିଛି ସ୍ପେଶାଲ ସ୍କ୍ବାଡ ଏବଂ ତମାଣ୍ଡୋ ପୁଲିସ। ଖଣି କାରବାର ଓ ଗାଈ ଚୋରା ଚାଲାଣରେ ଏମାନେ ଲିପ୍ତ ଥିବା ଜଣାପଡ଼ିଛି। କ୍ରସର ଓ ଷ୍ଟୋନ୍ ଚୋରା କାରବାରରେ ବି ଏହି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ମୁଖ୍ୟ ଅଭିଯୁକ୍ତ ସଂଜୟ ଖୁଣ୍ଟିଆଙ୍କୁ ଗିରଫ କରିଛି ପୁଲିସ। ଗୋ ତସ୍କରୀ ମୁଖ୍ୟ ବଟପାଣିକୁ ମଧ୍ୟ ଗିରଫ କରାଯାଇଛି। ସେହିପରି ପ୍ରକାଶ ରାଉତରାୟ ଓ ଶିବ କୁମାର ନାଲିକୁ ମଧ୍ୟ ଗିରଫ କରିଛି ପୁଲିସ। ଏମାନଙ୍କଠାରୁ 9 mm କାର୍ବାଇନ୍ ସହିତ 12 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ଜବତ 9 mm କାର୍ବାଇନ୍କୁ SFSL ପଠାଇବ କମିଶନରେଟ୍ ପୁଲିସ। ତେବେ ସଂଜୟ ଖୁଣ୍ଟିଆ ଜଣେ ପେସାଦାର ଅପରାଧୀ। ପୂର୍ବରୁ ହତ୍ୟା, ହତ୍ୟା ଉଦ୍ୟମ, ଆର୍ମସ ଆକ୍ଟ, ଖଣି ଡିଲ୍ ଭଳି ବଡ଼ ବଡ଼ ଅପରାଧରେ ଏହି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଗୋଟିଏ କାର୍ବାଇନ୍, ଦୁଇଟି ପିସ୍ତଲ, ଚାରୋଟି ମ୍ୟାଗାଜିନ୍, ତିନୋଟି କାର୍, ସାତଟି ମୋବାଇଲ ଓ 19ଟି ଗୁଳି ଜବତ ହୋଇଛି ବୋଲି ଭୁବନେଶ୍ୱର DCP ସୂଚନା ଦେଇଛନ୍ତି।
ଗୋଟେ ବଡ଼ା ସିଣ୍ଡିକେଟ୍ ଅଛି जो कि ମେନଲି ଖୋର୍ଦ୍ଧା ଏରିଆରେ ଅପରେଟ୍ କରୁଛି ଆଉ ଖଣି और ମୁରୁମ ମାଫିଆ ହିସାବରେ ସେମାନେ ଆଗରୁ କାମ କରିଛନ୍ତି ଆଉ ସେମାନେ ଆଗରୁ ମଧ୍ୟ ବଡ଼ ବଡ଼ ଘଟଣାରେ ସାମିଲ ରହିଛନ୍ତି ଆଉ ବଡ଼ ଗ୍ୟାଙ୍ଗ ହିସାବରେ ସେମାନେ ଅପରେଟ୍ କରୁଛନ୍ତି। ସ୍ପେଶାଲ ସ୍କ୍ୱାଡ୍ और ଟମାଣ୍ଡୋ ପୁଲିସର ଟିମ୍ ଏମାନଙ୍କୁ ଚେସ୍ କରିବାର ଆରମ୍ଭ କରିଛନ୍ତି और ଟମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଆଗରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସଂଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି। ସଂଜୟ ଖୁଣ୍ଟିଆ ପାଖରୁ ଗୋଟେ automatic 9 mm carbine weapon, जो कि ଗୋଟେ ପ୍ରୋହିବିଟେଡ୍ ୱେପନ୍ ଅଛି, ଆର୍ମସ ଆକ୍ଟ ଅଣ୍ଡରରେ ତା ଉପରେ କଡ଼ା ଦଣ୍ଡ ଅଛି, ସେ ୱେପନ୍ ତା ପାଖରୁ ଆମକୁ ରିକଭରି ହେଇଛି। ତା ସହିତ କିଛି ବୁଲେଟ୍ ମଧ୍ୟ ରିକଭରି ହେଇଛି। ତାକୁ ଇନଭେଷ୍ଟିଗେସନ୍ ଇଣ୍ଟରୋଗେସନ୍ କଲା ପରେ ଟମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି जो कि ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡ଼ିଏଟଲି ସେମାନେ ଯେଉଁ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି, ସେ ଜାଗାକୁ ଟମାଣ୍ଡୋ ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପ୍ର ଚାରି ଜଣକୁ ଆରେଷ୍ଟ କରିଛୁ। ଏ ସମସ୍ତଙ୍କ ପାଖରୁ ଆମକୁ ଗୋଟେ 9 mm automatic carbine, ଦୁଇଟା ମ୍ୟାଗଜିନ୍ କାର୍ବାଇନ୍, 12 round 9 mm live ammunition, ଏହା ସହିତ ଦୁଇଟା 7.65 semi automatic pistol, ତାଙ୍କ ସାଙ୍ଗରେ ଦୁଇଟା ମ୍ୟାଗଜିନ୍ ଆଉ 8 round live ammunition of 7.65 mm, ସାତଟା ମୋବାଇଲ ଫୋନ୍ ଆଉ ତିନିଟା ଫୋର୍ ହ୍ୱିଲର୍ ମଧ୍ୟ ଆମେ ଜବତ କରିଛୁ।